ୟୁକ୍ରେନକୁ ଅଧିକ ଅସ୍ତ୍ର ଦେବ ଆମେରିକା, ଘୋଷଣା କଲେ ଟ୍ରମ୍ପ। କହିଲେ ସେମାନଙ୍କ ଉପରେ ଅଧିକ ଆକ୍ରମଣ ହେଉଛି, ଅନେକ ମରୁଛନ୍ତି, ୟୁକ୍ରେନକୁ ନିଜର ସୁରକ୍ଷା କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ଉଦ୍ୟମ ବିଫଳ ହୋଇଛି। ୟୁକ୍ରେନ ରୁଷ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଗତ କିଛି ଦିନ ହେଲା ଶହ ଶହ ଡ୍ରୋନ୍ ଓ ମିସାଇଲ ଜରିଆରେ ୟୁକ୍ରେନ ଉପରେ ହମଲା କରୁଛି ରୁଷ। ତେବେ ୟୁକ୍ରେନକୁ ଅଧିକ ଅସ୍ତ୍ର ଦେବ ଆମେରିକା। ୟୁକ୍ରେନ ଉପରେ ଅଧିକ ଆକ୍ରମଣ ହେଉଛି, ଅନେକ ଲୋକ ମଧ୍ୟ ମରୁଛନ୍ତି ଏବଂ ସେଥିପାଇଁ ଆମେରିକା ୟୁକ୍ରେନକୁ ଅଧିକ ଅସ୍ତ୍ର ଦେବ, ଏନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ସେମାନଙ୍କ ଉପରେ ଅଧିକ ଆକ୍ରମଣ ହେଉଛି, ଅନେକ ମରୁଛନ୍ତି, ୟୁକ୍ରେନକୁ ନିଜର ସୁରକ୍ଷା କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି।
We're going to send some more weapons. We have to. They have to be able to defend themselves. They're getting hit very hard now. They're getting hit very hard. We're going to have to send more weapons. Yeah, defensive weapons primarily, but they're getting hit very, very hard. It's very sad. So many people are dying in that mess.